ସାର୍, ଆପଣ ନା?
ମୁଁ ସତ୍ୟନାରାୟଣ ମହାନ୍ତି, ଉପାଧ୍ୟକ୍ଷ, ମାହାଙ୍ଗା ପଞ୍ଚାୟତ ସମିତି।
ସାର୍, ଆଜି ଯେଉଁଭଳିଆ ଗୋଟେ ଅପ୍ରୀତିକର ପରିସ୍ଥିତି ହେଲା, ଆମେ ଯାହା ଦେଖିଲୁ ମହିଳାମାନେ ଆସିଥିଲେ ଏବଂ ଅନ୍ୟ ଯେଉଁ ନ୍ୟାୟ ପାଇଁ ପରିବାର ବି ସଦସ୍ୟ ଆସିଥିଲେ, ପେଲା ଠେଲା ହେଲା, ଗଣ୍ଡଗୋଳ ହେଲା, ଘଟଣା କାହିଁକି ଏମିତି ହେଲା?
ନା, ଆମେ ତ ଜାଣିନୁ। ଏଠି ବ୍ଲକରେ ଯେଉଁମାନେ ଆସିଥିଲେ ନିଜ କାମ ପାଇଁ ଏବଂ କିଛି ଅମାନୁଷିକ ବ୍ୟକ୍ତି, ସେ ମୁଁ ଶୁଣୁଥିଲି ତା ନାଁ ଦିଲ୍ଲୀପ ସାହୁ ବୋଲି, ଏବଂ ସିଏ 10-12 ଦିନ ଗୁଣ୍ଡାମାନଙ୍କୁ ଆଣି ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା ଏବଂ ମହିଳାମାନଙ୍କୁ ମଧ୍ୟ ଧକ୍କା ଫକା ମାରିଥିଲା। ସେଥିପାଇଁ ଏଠାରେ ଅପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏଠି ଯେଉଁ ଲୋକମାନେ ଥିଲେ ସେମାନେ ତାକୁ ବିରୋଧ କଲେ, ଯାହାଦ୍ୱାରା କି ପୋଲିସ ବାଲା ଆସି ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି। ତାପରେ ଏ ଯେଉଁ ମହିଳାମାନଙ୍କୁ ଧକ୍କା ମାରିଥିଲେ ସେମାନେ ଯାଇଛନ୍ତି ଥାନାରେ ଏଫଆଇଆର ଦେବାକୁ।
ତା ଦେହରେ ଦୁଇ ଜଣ, ଦିଲ୍ଲୀପ ବାବୁ ଯାହାକୁ ଯାହା ଆପଣ କହୁଛନ୍ତି ଏବଂ ରାମ ବେହେରା ବୋଲି ଜଣେ
ରାମଚନ୍ଦ୍ର ବେହେରା।
ଆଜ୍ଞା।
ବରିଷ୍ଠ ଲୋକ ଆହତ ହୋଇଛନ୍ତି ଖଣ୍ଡିଆ ଖାବରା।
ନା, ଖଣ୍ଡିଆ ଖାବରା ଭାବରେ ତ ମୁଁ ଦେଖିନି, ମୁଁ ଜାଣିନି। ଯାହା ରିପୋର୍ଟ ଆସିଲେ ଥାନା ଫାନା କୋର୍ଟ କଚେରୀ କି କ'ଣ କେସ୍ ଫେସ୍ ଦେଲେ ଜଣାଯିବ, କିନ୍ତୁ ମୁଁ କି ଆହତ ହେଇଥିବାର ମୁଁ କେହି ଦେଖିନି।
ଏବେ ଆପଣଙ୍କର କ'ଣ ପଦକ୍ଷେପ ରହିବ? ଯେହେତୁ ସେମାନେ ବ୍ଲକ ସମ୍ମୁଖରେ ଆପଣ କହୁଛନ୍ତି ଯେ ବ୍ୟବହାର ଖରାପ କରିଛନ୍ତି, ଆପଣଙ୍କର କ'ଣ ପଦକ୍ଷେପ ରହିବ?
ନା, ଆମେ ତ ନିଶ୍ଚୟ ପଦକ୍ଷେପ ନେବୁ। ଥାନାରେ ଯାଇଛନ୍ତି ସେ ମହିଳାମାନେ ଏତଲା ଦେବାକୁ। ତାର କ'ଣ ପୋଲିସ ପ୍ରଶାସନ ତାର କ'ଣ ସମାଧାନ କରିବ ସେଇଟା ପୋଲିସ ପ୍ରଶାସନ ଦେଖିବେ। ତେଣୁ ମହିଳାମାନଙ୍କ ସହିତ ସେମାନେ ଧକ୍କାଧକ୍କି ମାରିଥିଲେ, ସେଇଥିପାଇଁ ମହିଳାମାନେ ଯାଇଛନ୍ତି ଏତଲା ଦେବାକୁ।
ମହିଳାମାନେ କାହିଁ ଏତଲା ଦେବାକୁ?
ମୋ ନାଁ ସୁସ୍ମିତା ଦାସ।
କ'ଣ ଆଜି ଘଟଣା ଘଟିଥିଲା ମାହାଙ୍ଗା ବ୍ଲକ ପରିସରରେ, ଏଫଆଇଆର କରିଛନ୍ତି ଯାହା?
ନାଇଁ, ଆଜି ଆମର ମିଶନ ଶକ୍ତି ହଲ୍ରେ ମିଟିଂ ଥିଲା। ଆମେ ସମସ୍ତେ ମିଟିଂ ହଲ୍କୁ ଡାକିଥିଲୁ 37 ଗୋଟି ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ। ଆମେ 3-4 ଜଣ ଆମେ ଆସୁଛୁ। ଆସିଲା ଭିତରେ କୁଆଁପାଳ ପୋଲର ଜଷ୍ଟ ତଳକୁ 3-4 ଜଣ ଲୋକ ଠିଆ ହେଇଥିଲେ, ଯେଉଁଟାକି ଆମକୁ ପରଦିନ କଲ୍ୟାଣପୁର ଛକରେ ଯେତେବେଳେ ମୁଁ ରାତିରେ ଗାଡ଼ି ନେଇକି ଯାଇଥିଲି, ଖରାପ ଭାଷା କହିଥିଲେ। ମୁଁ ସେତେବେଳେ ଚିହ୍ନି ପାରିନଥିଲି। ଆଜି ଦେଖିଲି ସେଇ ଲୋକ ଯିଏକି ସେ ହଳଦିଆ ଗଞ୍ଜି ପିନ୍ଧିଛି, ତା ନାଁ ଦିଲ୍ଲୀପ ସାହୁ ବୋଲି। ଯେତେବେଳେ ଦେଖିଲି, ମୁଁ ଜାଣିଶୁଣି ବି ଗାଡ଼ି ଟିକେ ରଖିଲି, ସେ କ'ଣ କହୁଛି ମୁଁ ଶୁଣିବାକୁ ଚାହୁଁଛି। ତାପରକୁ ସିଏ ହଠାତ୍ ମୋତେ ମନ୍ତ୍ରୀଙ୍କ ନାଁ ଯୋଡ଼ିକିନା, ମାନେ ତମ ମନ୍ତ୍ରୀଙ୍କୁ ଆମେ ଫସେଇଲୁ, ତମ ମନ୍ତ୍ରୀଙ୍କୁ ପୁରା ଆମ ପ୍ରିୟ ବିଧାୟକ ପ୍ରତାପ ଜେନା ମହୋଦୟଙ୍କ ନାଁରେ କହିସାରିଲା ପରେ, ତମେ ବେଧ ଦଳ ନାଚ ବୋଲି ତମେ ଏଇନା କ'ଣ କରିବ?
କିଏ କିଏ ମନ୍ତ୍ରୀ କିଏ?
ମୁଁ ପଛରେ ଜାଣିବାକୁ ପାଇଲି ସେ ହେଉଛି ବିଜେପି ଦଳର ଲୋକମାନେ। ପ୍ରତ୍ୟେକ ମୁହୂର୍ତ୍ତରେ ମହିଳାମାନେ ଯେତେବେଳେ ଆମେ ଆସୁଛୁ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମକୁ ଏମିତି ଅସନା ଭାଷା କୁହେ। ସେଠୁ ମୁଁ ଯାଇକି ବ୍ଲକରେ ପହଞ୍ଚିକି ମୋ ସାଙ୍ଗସାଥିମାନଙ୍କ ସାଙ୍ଗରେ ଆଲୋଚନା କଲି। ମୋତେ ଏମିତି ସେ ଲୋକଟି ପରଦିନ ରାତିରେ ବି କହିଛି, ଆଜି ବି କହିଛି। ସାଙ୍ଗସାଥିମାନେ ସମସ୍ତେ କହିଲେ, ଅପା ଚାଲ ଆମେ ଖୋଜିବା କେଉଁ ଜାଗାରେ ଅଛି। ପ୍ରକୃତରେ ଆମେ ଆସିକି ବସ୍ ଷ୍ଟାଣ୍ଡରେ ଲାଗୁ, ସେ ସେଇ ପର୍ଟିକୁଲାର ସେଇ ଜାଗାରେ ଛିଡ଼ା ହେଇଛି। ଆମେ ଯାଉଛୁ, ସେଠୁ ସେ ଆମକୁ ଆଟାକ୍ କଲା, ବେଧ ଦଳ ତମେ ପୁଣି ଆସିଲ, ତମକୁ କ'ଣ ପ୍ରତାପ ଜେନା ରକ୍ଷା କରିବ? ଯେମିତି ସେ କହିଛି, ମୋ ସାଙ୍ଗ ସେକଡ଼େ ପଛପଟ ସାଙ୍ଗ ସେ ପଚାରିଥିଲା ରକ୍ଷା କରିବ ରକ୍ଷା କରିବ କ'ଣ, ସେ ମୋ ହାତଟାକୁ ଧରି ପକେଇଲା। ଧରିକି ଯେତେବେଳେ ହାତଟାକୁ କାମୁଡ଼ି ଦେଇଛି, ବେକ ଦେଖନ୍ତୁ, ବେକରକୁ ବି ସେ ଛିଡ଼େଇକି ଚେନ୍ଟା ବି ନେଇଛି। ଚେନ୍ଟାକୁ ନେଇ ଯେତେବେଳେ ମୁଁ ତଳେ ପଡ଼ିଗଲି, ଏମାନେ ସବୁ ଆମର ଝିଲି ଗୋଛାଇ ଥିଲେ, ସସ୍ମିତା ମହାନ୍ତି, ମମତା ରାଉତ ଥିଲା ଆଉ ଆସ୍ମା ବିବି ଥିଲା। ସେମାନେ ଯେତେବେଳେ ମୋତେ ଉଠେଇବେ କ'ଣ, ତାଙ୍କ ଉପରକୁ ଚଢ଼ାଚଢ଼ି କରିଛନ୍ତି। ଆଉ ଆମର ସେଠି ପବ୍ଲିକ ଲୋକ ବି ଦୌଡ଼ିକି ପଳେଇ ଆସିଛନ୍ତି। ଆଉ ଆମର ଯେଉଁ ବ୍ଲକରେ ଯେଉଁମାନେ ସବୁ ଥିଲେ ଶୁଣିଛନ୍ତି, ସେମାନେ ବି ଆସିକି ପହଞ୍ଚିଲେ।
ଏବେ କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆମକୁ ସୁରକ୍ଷା ଦରକାର। ଯଦି ଆମେ ମହିଳାମାନେ ସୁରକ୍ଷା ହେଇପାରୁନୁ, ତାହେଲେ ଆମେ କେମିତି ଆଗକୁ ଆସି କାମ କରିବୁ? ଆମେ ନୃତାଙ୍ଗ ଇଲେକ୍ସନ୍ ଦେଖନ୍ତୁ, ଆମେ ସାମାନ୍ୟ ଗୋଟେ ନାଚ ନାଚିଲୁ, ତା ଦେହରେ ସେ ଆମ ସାଙ୍ଗରେ ବ୍ୟବହାର ଖରାପ। ଆପଣ ଦେଖନ୍ତୁ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ସବୁ, ଗୋଟେ ଅର୍ଗସ୍ ଚ୍ୟାନେଲ୍ ଦେଖନ୍ତୁ, ମାନେ ଆମ ସ୍ୱାମୀ ଠାରୁ, ସ୍ତ୍ରୀ ଠାରୁ, ପିଲା ଛୁଆ ଠାରୁ ନେଇକି ଯେଉଁ ଅସନା ବ୍ୟବହାର ସେ କରୁଛି, ତାମାନେ ଆମେ ଆଉ ଆଗକୁ ଆସିବୁନୁ, ପଦପଦବୀରେ ରହିବୁନୁ? ଆମ ପାଇଁ ତ ଆମକୁ ନ୍ୟାୟ ଦରକାର।
କ'ଣ ଚାହୁଁଛନ୍ତି ଆପଣ?